ନମସ୍କାର ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଥର ଆମେ ସିମାଞ୍ଚଳ ଟୁର୍ ଯାଉଛୁ। ଚାଲନ୍ତୁ ସମସ୍ତେ ଆମେ ଏଥର ବୁଲିବା। ହାଏ ଫ୍ରେଣ୍ଡସ୍, ଆମେ ଏଥରକ ଛୁଟିରେ ସିମାଞ୍ଚଳ ଯାଉଛୁ। ଚାଲନ୍ତୁ ସମସ୍ତେ ବୁଲିବା ସିମାଞ୍ଚଳ। ଏଥର ସିମାଞ୍ଚଳ ଆମେ ପୁରା ଫ୍ୟାମିଲି ଯାଉଛୁ। ଦେଖନ୍ତୁ, ସମସ୍ତେ ଟ୍ରେନରେ ବସିଲେଣି। ଆମ ଶାଶୁ, ନଣନ୍ଦ, ବଡ଼ ନଣନ୍ଦ, ନଣନ୍ଦେଇ, ନଣନ୍ଦେଇର ପୁଅ ଦୁଇଟା, ଆମର ଯା, ଯାର ପୁଅ ଦୁଇଟା, ଆମେ ସବୁ ମିଶିକି ଆମେ ଯାଉଛୁ ପୁରୀ ଆଉ ସିମାଞ୍ଚଳ ଦୁଇଟା ଟୁର୍। ଚାଲନ୍ତୁ ଆମେ ସମସ୍ତେ ବୁଲିବା ସିମାଞ୍ଚଳ ଏଥର। ଆନନ୍ଦ ଆଦର୍ଶ ପୁରା ଟ୍ରେନରେ ଖୁସି ବସିକି ପୁରା ମଜା କରୁଛୁ। ଆମେ ସମସ୍ତେ ମଜା କରୁଛୁ। ବିଜୟନଗର ଷ୍ଟେସନ। କିଛି ଭଲ ଲାଗୁନି? ଭଲ ଅଛି ରେ ବିଜୟନଗର। ହଁ, ବିଜୟନଗର ଷ୍ଟେସନ। ବିରିୟାନୀ, ବିରିୟାନୀ। ସବୁ କିଣିବ ଏବେ।
ଆଇଲା, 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 ଆଇଲା।
ଦେଖନ୍ତୁ, ଆମେ ସିମାଞ୍ଚଳରେ ପହଞ୍ଚିଗଲୁ। ଷ୍ଟେସନରେ ସମସ୍ତେ ଓହ୍ଲାଇଲେଣି। ଆମେ ଏବେ ଯିବୁ ବସ୍ ଷ୍ଟାଣ୍ଡକୁ।
ପୁରା ଜଙ୍ଗଲ ହିଁ ଜଙ୍ଗଲ, ବଣ ଉପରେ, ବଣ ଭିତରେ ହିଁ ସେ ଠାକୁର ରହନ୍ତି। ସେଥିପାଇଁ ତା ନାଁ ବଣ ବୈରାଗୀ ବୋଲି ଅଛି। ଯେବେ ବି ଆସିବେ, ପ୍ରଥମେ ବଣ ବୈରାଗୀ ଦର୍ଶନ କରିସାରିଲା ପରେ ହିଁ ଉପରେ ସିମାଞ୍ଚଳ ମହାପ୍ରଭୁକୁ ଯାଆନ୍ତି ସମସ୍ତେ। ଗଲା ଦିନ ବର୍ଷା ବହୁତ ହେଉଥିଲା। ବର୍ଷାରେ ବି ଆମେ ସମସ୍ତେ ପଳେଇଥିଲୁ। ଆଉ ଦର୍ଶନ ବି ଖାଲି ଥିଲା, ଭଲସେ ପୁରା ଭଲରେ ଦର୍ଶନ କରିଛୁ ଆମେ ସମସ୍ତେ ବଢ଼ିଆସେ। ଦର୍ଶନ କରିସାରିଲା ପରେ ଫେରୁଛୁ ଏଠି। ଆମେ ସମସ୍ତେ ଆସିଗଲୁଣି। ଆମେ ଏବେ ସୀମାଞ୍ଚଳକୁ ଯିବୁ ଉପରକୁ। ଆମେ ଟିକେ ଏବେ ଟିଫିନ୍ କରିସାରିବୁ, ତାପରେ ସମସ୍ତେ ବସ୍ ନେଇକି ପାହାଡ଼ ଉପରକୁ ଚଢ଼ିବୁ। ସମସ୍ତେ ଟିଫିନ୍ କରୁଛୁ। ସେଠି ଟିଫିନ୍ ତ ବହୁତ ଭଲ ଲାଗେ, ଟେଷ୍ଟି ଟିଫିନ୍। ଆମେ ସମସ୍ତେ ଟିଫିନ୍ କରିସାରିଲୁ। ଆମେ ଏବେ ବସ୍ ଚଢ଼ିଲୁଣି ଉପରକୁ, ପାହାଡ଼ ଉପରକୁ ଚଢ଼ୁଛୁ। ସିମାଞ୍ଚଳ ମହାପ୍ରଭୁ ପାହାଡ଼ ଉପରେ ଅଛି, ବଣ ବୈରାଗୀ ତଳେ ଅଛି। ତ ଆମେ ବସ୍ ନେଇକି ପାହାଡ଼ ଉପରକୁ ଚଢ଼ୁଛୁ ବସ୍ରେ। ଜଙ୍ଗଲ ଥାଏ ସିମାଞ୍ଚଳ ମହାପ୍ରଭୁ। ଦେଖନ୍ତୁ, ଆମେ ପାଖାପାଖି ହେଲୁଣି, ଏବେ ଓହ୍ଲାଇବୁ। ପହଞ୍ଚିକି ଚୁଟି କାଟିବା ପାଇଁ ବୋଲି ଆମର ଲାଇନ୍ ଲାଗିଛି। ଦେଖନ୍ତୁ, ସମସ୍ତେ ଲାଇନ୍ ଲାଗିଛି ଚୁଟି କାଟିବା ପାଇଁ। ଆମେ ପ୍ରଥମେ ଚୁଟି କାଟି ନେବୁ। ଆଦର୍ଶର ମାନସିକ ଥିଲା ସୀମାଞ୍ଚଳରେ ଚୁଟି ପଡ଼ିବା ପାଇଁ। ଆମେ ସମସ୍ତେ ଲାଇନ୍ରେ ଅଛୁ ଚୁଟି ପକାଇବା ପାଇଁ ବୋଲି। ପୁରା 2 ଘଣ୍ଟା ଲାଇନ୍ ଲାଗିଛୁ ସେଠି ସମସ୍ତେ। ଦେଖନ୍ତୁ, ସୀମାଞ୍ଚଳରେ କେତେ ଲୋକ ଅଛନ୍ତି। ଆମେ ଶନିବାର ଦିନ ଚୁଟି ପକେଇଛୁ। ସରିଲା ଲାଇନ୍ ଆମର। ଆଦର୍ଶର ପ୍ରଥମେ ଚୁଟି ପଡ଼ିଲା। ଦେଖନ୍ତୁ, କେତେ ଲମ୍ବା ଲମ୍ବା ଚୁଟି ଥିଲା ଆଦର୍ଶ, ଏବେ ଲମ୍ବା ହେଇଯାଇଛି। ଚୁଟି କଟା ସରିଲା ପରେ ଆମେ ଏବେ ସୀମାଞ୍ଚଳ ମହାପ୍ରଭୁ ଦର୍ଶନ କରିବା ପାଇଁ ବୋଲି ବାହାରିଲୁ ସମସ୍ତେ। ତ ସୀମାଞ୍ଚଳ ମହାପ୍ରଭୁ ଭିତରକୁ ଆମେ ମୋବାଇଲ ନେବା ପାଇଁ ମନା। ଆଉ ଏଠି ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିଛୁ। ଦେଖନ୍ତୁ, ସୀମାଞ୍ଚଳ ମହାପ୍ରଭୁ ମନ୍ଦିର ଏଇଟା, କେତେ ସୁନ୍ଦର ମନ୍ଦିର, ପ୍ରସିଦ୍ଧ ଠାକୁର ଏଇଟା ଆନ୍ଧ୍ରାର। ଯେବେ ବି ଆସିବେ, ଏଟାକୁ ଦର୍ଶନ କରିକି ଯିବେ। ମୁଁ ଏଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ କରିପାରିଲି, ଆଉ ଆଗକୁ ନେଇପାରିଲିନି। ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ମୁଁ ଏଇ ପର୍ଯ୍ୟନ୍ତ ହିଁ ଭିଡ଼ିଓ କରିପାରିଲି। ଆଉ ଆପଣ ଯେବେ ବି ଆସିବେ, ଠାକୁରକୁ ଦର୍ଶନ କରିପାରିବେ।